ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ବିଜେଡି ମହିଳା ସମାବେଶ ଚାଲିଥିବା ବେଳେ ଦଳ ଭିତରେ ଫାଟ ଦେଖାଦେଇଛି। ଜଗତସିଂହପୁର ବିଜେଡିର ଦୁଇ ଗୋଷ୍ଠୀ ହୋଇଛନ୍ତି ଧସ୍ତାଧସ୍ତି। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବଂ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। କୁଜଙ୍ଗରେ ଆୟୋଜିତ ବିଜେଡି ମହିଳା ସମାବେଶକୁ ଯିବା ବାଟରେ ତାରାପୁର ବାଇପାସ୍ ନିକଟରେ ମୁହାଁମୁହିଁ ହୋଇଛନ୍ତି ଉଭୟଙ୍କ ସମର୍ଥକ। ବିଷ୍ଣୁ ଦାସଙ୍କ ସମର୍ଥକ ରାଜଶ୍ରୀ ହଟାଅ, ତିର୍ତ୍ତୋଲ ବଞ୍ଚାଅ ନାରା ଦେଇଥିବା ବେଳେ ରାଜଶ୍ରୀଙ୍କ ସମର୍ଥକ ଏହାକୁ ବିରୋଧ କରିଥିଲେ। ଏଥିପାଇଁ ବିଷ୍ଣୁ ଓ ରାଜଶ୍ରୀ ସମର୍ଥକଙ୍କ ମଧ୍ୟରେ ଠେଲାପେଲା ହୋଇଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଯେଭଳି ଖବର ଆସି ପହଞ୍ଚୁଛି, ଜଗତସିଂହପୁର ବିଜେଡିର ଦୁଇ ଗୋଷ୍ଠୀ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି, ଖାସ କରି ରାଜଶ୍ରୀ ମଲ୍ଲିକ ଏବଂ ବିଷ୍ଣୁ ଦାସଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପୁରା ଅପଡେଟ୍।
ଦେଖନ୍ତୁ ଅପୂର୍ବ, ଏକଥା ପ୍ରାୟ ଆମେ ସମସ୍ତେ ଜାଣିଛେ ଏବଂ ରାଜ୍ୟ ବିଜେଡି ନେତୃତ୍ୱ ମଧ୍ୟ ଜାଣିଛନ୍ତି। ଦୀର୍ଘ ଦିନ ଧରି ଆମର ଯେ ଜଗତସିଂହପୁର ଜିଲ୍ଲା ବିଜେଡିର ସଭାପତି ଅଛନ୍ତି ବିଷ୍ଣୁଚରଣ ଦାସ ଏବଂ ତିର୍ତ୍ତୋଲର ଯେ ବିଧାୟିକା ଅଛନ୍ତି ରାଜଶ୍ରୀ ମଲ୍ଲିକ, ତାଙ୍କର ଭିତରେ ଗୋଟେ ତିକ୍ତ ସମ୍ପର୍କ ରହିଛି ଦୀର୍ଘ ଦିନ ଧରି। ରାଜଶ୍ରୀଙ୍କର ଅଭିଯୋଗ ରହିଲା ଯେ ବିଷ୍ଣୁ ଦାସ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଛି ବିଜେଡି ନେତାଙ୍କୁ ତାଙ୍କ ବିରୁଦ୍ଧରେ ଲଗାଉଛନ୍ତି। ଏହାକୁ ନେଇକରି ଯୋଉ ଦୀର୍ଘ ଦିନ ଧରି ରହିଥିଲା ଯୋଉ ଅସନ୍ତୋଷ, ଆଜି ତାର ଗୋଟେ ପ୍ରତିଫଳନ ହେଇଛି। ଯୋଉ କୁଜଙ୍ଗ ଯୋଉ ଆୟୋଜନ କରାଯାଇଛି ମହିଳା ସମାବେଶ କୁଜଙ୍ଗରେ, ସେଇ ଅବସରରେ ଯୋଉ ଗୋଟେ ରାଲି ଥିଲା, ଯାଉଥିଲେ ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସହ ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଏବଂ ଆମର ଯିଏ କାର୍ଯ୍ୟକାରୀ ସଭାପତି ନୂଆ ନିଯୁକ୍ତ ହୋଇଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ମୁଦୁଲି, ସେମାନେ ଆସୁଥିଲେ କୁଜଙ୍ଗ ସମାବେଶକୁ ଯୋଗ ଦେବା ପାଇଁ। ତାଙ୍କ ସହିତ ରାଜଶ୍ରୀ ମଲ୍ଲିକ ମଧ୍ୟ ଥିଲେ। ଯୋଉ ତିର୍ତ୍ତୋଲ ରଘୁନାଥପୁର ନିର୍ବାଚନ ଯୋଉ ବ୍ଲକ ରହିଛି, ତାର ଗୋଟେ ତାରପୁର ବାଇପାସ ଛକ ଅଛି, ସେଇ ଛକରେ ରାଜଶ୍ରୀଙ୍କ ସମର୍ଥକ ମାନେ ରହିଥିଲେ ମନ୍ତ୍ରୀ ଆଉ ପର୍ଯ୍ୟବେକ୍ଷକ ମାନଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ପୂର୍ବରୁ ପ୍ରାୟ ବିଷ୍ଣୁ ଦାସଙ୍କର ଯୋଉ ସମର୍ଥକ ଅଛନ୍ତି, କିଛି ସମର୍ଥକ ସେଠାରେ ପ୍ରସ୍ତୁତ ହେଇକି ରହିଥିଲେ ବିରୋଧ କରିବା ପାଇଁ। ଏବଂ ଯେମିତି ଯୋଉ ସମୟରେ ମନ୍ତ୍ରୀ ପ୍ରତାପ ଜେନା ଏବଂ ପ୍ରଫୁଲ୍ଲ ସାମଲ ଗାଡିରୁ ଓହ୍ଲେଇଲେ ସେଠି ସମ୍ବର୍ଦ୍ଧନା ନେବା ପାଇଁ, ସେଇ ସମୟରେ ବିଷ୍ଣୁ ଦାସଙ୍କର ସମର୍ଥକ ମାନେ ତାଙ୍କ ଆଗକୁ ଯାଇ ଠେଲାପେଲା କରିଥିଲେ ଯୋଉ ରାଜଶ୍ରୀ ମଲ୍ଲିକ ସମର୍ଥକଙ୍କୁ ଏବଂ ତିର୍ତ୍ତୋଲ ବଞ୍ଚାଅ, ରାଜଶ୍ରୀ ହଟାଅ ସଂଗ୍ରାମ ସ୍ଲୋଗାନ ଦେଇଥିଲେ। ପ୍ରାୟ ଅଧଘଣ୍ଟେ ଧରିକିରି ଉଭୟ ପକ୍ଷ ମଧ୍ୟରେ ଠେଲାପେଲା ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ରଘୁନାଥପୁର ଥାନା ପୋଲିସ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିଥିଲା ଏବଂ ନିୟନ୍ତ୍ରଣ କଲା ପରେ ଯୋଉ ମନ୍ତ୍ରୀ ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ ଏବଂ ଅନ୍ୟାନ୍ୟ ଯୋଉ ବିଜେଡିର କର୍ମକର୍ତ୍ତା ମାନେ ଅଛନ୍ତି ଓ ମହିଳା କର୍ମୀ ଅଛନ୍ତି, ସେମାନେ କୁଜଙ୍ଗ ଅଭିମୁଖେ ଯାଇଥିଲେ। ଅପୂର୍ବ।
ତେବେ ଶଶାଙ୍କ, ଏଭଳି ଖବର ସାମ୍ନାକୁ ଆସିବା ପରେ ଖାସ କରି ରାଜଶ୍ରୀ ମଲ୍ଲିକ କିମ୍ବା ବିଷ୍ଣୁ ଦାସ କାହାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ଯେହେତୁ ରାଜଶ୍ରୀ ମଲ୍ଲିକ ପଳେଇ ମାନେ ଚାଲି ଯାଇଛନ୍ତି କୁଜଙ୍ଗ ସମାବେଶକୁ, ସେ ସେଠାରେ ବର୍ତ୍ତମାନ ସମାବେଶ ତାଙ୍କର ଚାଲିଛି। ଆଉ ବିଷ୍ଣୁ ଦାସଙ୍କର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଥିଲା ଆମର ଜଗତସିଂହପୁରରେ ମଧ୍ୟ ମହିଳା ସମାବେଶ ଗୋଟେ ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଂସ୍କୃତି ଭବନରେ ଆୟୋଜନ କରାଯାଇଥିଲା। ସେଠାରେ ମଧ୍ୟ ବିଷ୍ଣୁ ଦାସଙ୍କର ଆସିବାର ପ୍ରୋଗ୍ରାମ ଥିଲା, କିନ୍ତୁ ଅଦ୍ୟାବଧି ଆମେ ମଧ୍ୟ ସେଇଠି ଅପେକ୍ଷା କରିଛୁ, ବର୍ତ୍ତମାନ ସୁଦ୍ଧା ବିଷ୍ଣୁ ଦାସ ପହଞ୍ଚି ନାହାନ୍ତି। ଯାହା ଖବର ମିଳୁଛି, ସେ ଅଳ୍ପ ସମୟ ପରେ ପହଞ୍ଚିବେ। ପହଞ୍ଚିଲା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଅପୂର୍ବ।
ତେବେ ଶଶାଙ୍କ, ଏଭଳି ଖବର ସାମ୍ନାକୁ ଆସିବା ପରେ ଆମେ ଖୋଲାଖୋଲି କୁହାଯାଇପାରେ କି ଯେ ଜଗତସିଂହପୁର ବିଜେଡିରେ ଅଲ୍ is not well, ଅର୍ଥାତ୍ କିଛି ମଧ୍ୟ ଠିକ୍ ଚାଲି ନାହିଁ?
ନାଇଁ, ଏହା ନିଶ୍ଚିତ ଭାବରେ ଅପୂର୍ବ ଆମେ କହିପାରିବା। ଯେମିତି ଆଗରୁ ଗୋଟେ ଥିଲା, ଏହା ସମସ୍ତେ ଜାଣିଛନ୍ତି ଯେ ଯୋଉ ପାରାଦୀପର ଯୋଉ ବିଧାୟକ ଅଛନ୍ତି, ଯିଏ ବର୍ତ୍ତମାନ ବିଜେଡିରୁ ବହିଷ୍କୃତ ହୋଇଛନ୍ତି, ଡକ୍ଟର ଦାମୋଦର ରାଉତ, ଏବଂ ଆମର ଯୋଉ ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ, ତାଙ୍କ ସହିତ ଉଭୟଙ୍କ ସହିତ ପରସ୍ପର ଭିତରେ ଗୋଟେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। ଦୀର୍ଘ ଦିନ ଧରିକିରି ଏହି ବିବାଦ ଚାଲିଥିଲା ବେଳେ ଏଥିରେ ନୂଆ ବିବାଦ, ଯେତେବେଳେ ରାଜଶ୍ରୀ ମଲ୍ଲିକ ତିର୍ତ୍ତୋଲର ବିଧାୟିକା ହେଲେ, ସେଥିରେ ନୂଆ ବିବାଦ ଆସିଲା ଯେ ବିଷ୍ଣୁ ମଧ୍ୟ ତିର୍ତ୍ତୋଲ ବିଧାୟିକା, ଯୋଉ ତାଙ୍କର ନିର୍ବାଚନ ମଣ୍ଡଳୀ ରହିଛି, ତିନିଟି ବ୍ଲକ ରହିଛି, ବିରିଡି, ରଘୁନାଥପୁର ଏବଂ ତିର୍ତ୍ତୋଲ ବ୍ଲକ, ପ୍ରତି ବ୍ଲକରେ ତାଙ୍କର ସମାନ୍ତରାଳ ସଂଗଠନ ଚଲେଇଛନ୍ତି। ଅତୀତରେ ମଧ୍ୟ କିଛି କାର୍ଯ୍ୟକ୍ରମ ହେଇଛି ଯୋଉଥିରେ ମଧ୍ୟ ଉଭୟ ପକ୍ଷ ମୁହାଁମୁହିଁ ହେଇଛନ୍ତି। ଏବଂ ଗୋଟେ ଆମେ ଯାହା ଆକଳନ କରୁଛୁ ବା ଯାହା ଗୋଟେ ରାଜନୈତିକ ସମୀକ୍ଷକ ମାନଙ୍କର ଯାହା ଆଲୋଚନା ରହୁଛି ଯେ ଯେହେତୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ କଂଗ୍ରେସର ବିଧାୟକ ଅଛନ୍ତି, ଆଗରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଷ୍ଣୁନାଥଙ୍କର ମାନେ ହାତ ମୁଠି ମାଲ ଥିଲା ଯାହାଟା କହୁଥିଲେ, ବର୍ତ୍ତମାନ ସେ ଯେତେବେଳେ ଅନୁଭବ କରୁଛନ୍ତି ଯେ ଜଗତସିଂହପୁରରେ ତାଙ୍କର ସଂଗଠନ ହୁଏତ ସେଇଭଳି ନାହିଁ, ତେଣୁ ସେ ତିର୍ତ୍ତୋଲ ଯେହେତୁ ରିଜର୍ଭ ସିଟ୍ ଅଛି ଏବଂ ସେ ରିଜର୍ଭ କ୍ୟାଟେଗୋରୀ ନେତା, ତେଣୁ ସେ ସେଥିରେ ତିର୍ତ୍ତୋଲରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ଯେହେତୁ ରାଜଶ୍ରୀ ତାଙ୍କ ପାଖରେ କଣ୍ଟା, ତେଣୁ ସେଥିପାଇଁ ସେ ରାଜଶ୍ରୀକୁ ହଟେଇବା ପାଇଁ ତାଙ୍କ ସମର୍ଥକ ମାନଙ୍କୁ ଲଗେଇଛନ୍ତି ବୋଲି ପରୋକ୍ଷରେ ବିଭିନ୍ନ ସମୟରେ ରାଜଶ୍ରୀ ଅଭିଯୋଗ କରିଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଶେଖର ପଣ୍ଡା, ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉଥିଲେ ଯେ ଜଗତସିଂହପୁରରୁ ଆସି ପହଞ୍ଚୁଛି ଖବର, ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ବିଜେଡି ମହିଳା ସମାବେଶ ଚାଲିଥିବା ବେଳେ ଦଳ ଭିତରେ ଫାଟ ଦେଖାଦେଇଛି। ଜଗତସିଂହପୁର ବିଜେଡିର ଦୁଇ ଗୋଷ୍ଠୀ ଧସ୍ତାଧସ୍ତି ହୋଇଥିବାର ଖବର ଆସି ପହଞ୍ଚୁଛି। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବଂ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। କୁଜଙ୍ଗରେ ଆୟୋଜିତ ବିଜେଡି ମହିଳା ସମାବେଶକୁ ଯିବା ବାଟରେ ତାରାପୁର ବାଇପାସ୍ ନିକଟରେ ମୁହାଁମୁହିଁ ହୋଇଛନ୍ତି ଉଭୟଙ୍କ ସମର୍ଥକ। ସେପଟେ ସମର୍ଥକ ଧସ୍ତାଧସ୍ତି ହେବାକୁ ନେଇ ରାଜଶ୍ରୀ ମଲ୍ଲିକ ପ୍ରତିକ୍ରିୟା ରଖିଥିବା ବେଳେ ବିଷ୍ଣୁ ଦାସଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ତେଣୁ ଏଇ ସ୍ୱାଗତକୁ ଭଣ୍ଡୁର କରିବା ପାଇଁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଯାହାର ପ୍ରରୋଚନାରେ ଏଠି ସବୁ ବିଶୃଙ୍ଖଳା ହେଉଛି, ସେଇମାନେ କିଛି ଲୋକ ହାତ ଗଣତି 50ରୁ 100 ଲୋକ ସେଠି ବିଶୃଙ୍ଖଳା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବିଶୃଙ୍ଖଳା କଲେ ଆମର କିଛି ଯାଏ ଆସେ।